ଜଙ୍ଗଲରେ ନିଆଁ କେହି ଲଗାନ୍ତୁ ନାହିଁ। ଆମ ଜଙ୍ଗଲର ଆମ ସୁରକ୍ଷା ପାଇଁ।
ବନାଗ୍ନି ଭୟରେ ବନ ବିଭାଗର ତତ୍ପରତା। ସଚେତନ ହୁଅନ୍ତୁ ଜନସାଧାରଣ ଓ ସ୍ୱେଚ୍ଛାସେବୀଙ୍କ ସମେତ ବୃକ୍ଷପ୍ରେମୀ ବନ୍ଧୁମାନେ। ପ୍ରାୟ 4 ମାସ ଉପରେ ହେଲାଣି ବର୍ଷା ହୋଇନାହିଁ। ତାପମାତ୍ରା 30 ଡିଗ୍ରୀ ଟପିବାକୁ ବସିଲାଣି। ଭୂମି ଫାଟି ଆଁ କରି ରହିଲାଣି। ଏହି ବର୍ଷ ଜାନୁଆରୀ ଚତୁର୍ଥ ସପ୍ତାହରୁ ଆରମ୍ଭ ହୋଇଗଲାଣି ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିବା। ଜଙ୍ଗଲରେ ଲାଗୁଥିବା ନିଆଁ, ଅର୍ଥାତ୍ ଯାହାକୁ ଆମେ ଅନ୍ୟ ପକ୍ଷରେ କହୁଛେ ବନାଗ୍ନି। କଣ ବନାଗ୍ନି 2021ର ରେକର୍ଡ କାଟିବ କି 2023? ଏଥିପାଇଁ ପ୍ରତ୍ୟେକ ଦିଗରୁ ଆଗୁଆ ସଜାଡି ହୋଇ ରହିବାକୁ ଚେଷ୍ଟା କରୁଛି ବନ ବିଭାଗ। ବର୍ଷା ଅଭାବରୁ ଗଛ ପତ୍ର ଝଡ଼ା ଦେଇ ଅନେକ ଶୁଖିଲା ପତ୍ର ଓ କାଠି କୁଟା ଇତ୍ୟାଦିରେ ଜଙ୍ଗଲ ଓ ଜଙ୍ଗଲକୁ ସଂଯୋଗ କରୁଥିବା ସଡ଼କ ପର୍ଯ୍ୟନ୍ତ ଏହି ଶୁଖିଲା ଆବର୍ଜନା ବ୍ୟାପି ରହିଛି, ଯାହାକି ହଠାତ୍ ନିଆଁ ଲାଗିଲେ ଆୟତ୍ତ କରିବା କଷ୍ଟକର। ଏଥିପାଇଁ ତତ୍ପରତା ଦେଖାଇଛି ବନ ବିଭାଗ। ବନାଗ୍ନି ପ୍ରଶମନ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣ ଓ ସ୍ୱେଚ୍ଛାସେବୀମାନଙ୍କୁ ସଚେତନ କରାଉଛି ବିଭାଗ।
ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ। ଜଙ୍ଗଲରେ ଯେବେ ଲାଗିବ ନିଆଁ, ବନ ପଶୁ ପକ୍ଷୀ ହେବେ ଛାନିଆ। ବନ ପଶୁ ପକ୍ଷୀ ହେବେ ଛାନିଆ। ଜଙ୍ଗଲରେ ଯଦି ଲାଗିବ ନିଆଁ,
ଜଙ୍ଗଲରେ ଯଦି ଲାଗିବ ନିଆଁ,
ଆମ ପରିବେଶ ଆମରି ହାତେ।
ଆମ ପରିବେଶ ଆମରି ହାତେ।
ସୁନ୍ଦର ଜଙ୍ଗଲ ଗଢ଼ିବା ସାଥେ।
ସୁନ୍ଦର ଜଙ୍ଗଲ ଗଢ଼ିବା ସାଥେ।
ମୋ ନାଁ ସୁରେଶ ଚନ୍ଦ୍ର ହୋତା। ମୁଁ ଜଣେ retired deputy conservator forest. Retired ହେଲା ପରେ ମୋର ଘର ଏଇ ନୟାଗଡ଼ ଜିଲ୍ଲାରେ। ମୁଁ ଏଠି ଆଜି ବନାଗ୍ନି ପ୍ରଶମନ ଶିବିର ଆଜିର ଏଇଠି ଏଇ ପ୍ରୋଗ୍ରାମ ତାଙ୍କର ଥିଲା, ଜଗନ୍ନାଥ ପ୍ରସାଦ ରେଞ୍ଜ ତରଫରୁ ଭୁବନେଶ୍ୱର ନର୍ଥ ଡିଭିଜନ ଅଣ୍ଡରରେ କରାଯାଉଥିଲା। ଏଠିକି ଆଜି ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲି ଏବଂ ଏଠି ଏମାନଙ୍କର ବହୁତ 32ଟା ବିଏସ୍ଏସ୍ର କର୍ମକର୍ତ୍ତାମାନେ ଆସିଥିଲେ। ତେଣୁ ସମସ୍ତଙ୍କର ତା ସାଥିରେ ଏଇ ରେଞ୍ଜର ଷ୍ଟାଫ୍ ବି ଥିଲେ। ତେଣୁ ସମସ୍ତେ ମିଳିମିଶି କେମିତି ଜଙ୍ଗଲକୁ ନିଆଁ ଲାଗିବନି, କେମିତି ଜଙ୍ଗଲ ନିଆଁ ଦାଉରୁ ରକ୍ଷା କରିବା ଏବଂ ଜଙ୍ଗଲ ନିଆଁ ନ ଲାଗିବା ପାଇଁ ଚେଷ୍ଟା କରିବା ଏବଂ ଲାଗିଲେ କେମିତି ତାକୁ ଲିଭେଇବା, ସେଥିପାଇଁକା ସମସ୍ତେ ଏକ ପ୍ରାଣ ଏକ ମନ ହେଇ କେମିତି ଚେଷ୍ଟା କରିବା, ସେମିତି ଗୋଟେ ଶିବିର ଆୟୋଜନ କରାଯାଇଥିଲା।
ସେହିପରି ଜଗନ୍ନାଥ ପ୍ରସାଦ ବନାଞ୍ଚଳ, ଉତ୍ତର ଘୁମୁସର ବନଖଣ୍ଡ, ଭଞ୍ଜନଗର ଦ୍ୱାରା ସମରବନ୍ଧ ସ୍ଥାୟୀ ଚାରାକେନ୍ଦ୍ରଠାରେ ବନାଗ୍ନି ପ୍ରଶମନ ସଚେତନତା କାର୍ଯ୍ୟକ୍ରମ 2023 ଅନୁଷ୍ଠିତ ହୋଇଯାଇଛି। ଜଙ୍ଗଲରେ କିପରି ନିଆଁ ଲାଗେ ଏବଂ ତାର ପୂର୍ବ ଓ ପରବର୍ତ୍ତୀ ପ୍ରତିକାର କଣ ରହିବ, ସେ ସବୁକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ ସଚେତନ କରାଯାଇଥିଲା।
ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗା।
ହେଉଛି ବର୍ତ୍ତମାନ ଆମ ଏକ ସମସ୍ୟା। ଯଦି ବନ ବିଭାଗର କିଛି ସମସ୍ୟା ଥାଏ, ତାହେଲେ ସିଏ ହେଉଛି ଗୋଟେ ହାତୀର ସୁରକ୍ଷା, ଆଉ ଦ୍ୱିତୀୟ ହେଲା ଜଙ୍ଗଲ ନିଆଁ। 2020 ମସିହାରେ ସାରା ଭାରତ ବର୍ଷରେ ଆମ ଓଡ଼ିଶାର ନିଆଁଟା ଏତେ ଭାବରେ ଗୋଟେ ମାନେ ଖରାପ ଭାବରେ ପ୍ରଚାରଣ ପ୍ରସାରଣ ହେଇଥିଲା, ଯାହାକି ଆମ ମୁଣ୍ଡ ମଥାର କାରଣ ହେଇଥିଲା। 2021 ଭାଗ୍ୟ ଭଲ, ଆରମ୍ଭରୁ ବର୍ଷା ହେଇଯିବା ଯୋଗୁଁ 2021 ଆମର ମାନେ ଜଙ୍ଗଲ ନିଆଁ ପ୍ରାୟତଃ ଲାଗିନଥିଲା। 2022 ଆସିଗଲା, ପୁଣି ସେଇ ଡିଭିଜନ ପାଇଁ ଏକ ହାତୀ ମଡ଼କର ଡିଭିଜନ ହିସାବରେ ମୁଣ୍ଡ ବଥାର କାରଣ ହେଇଗଲା। ତେଣୁ ଆସନ୍ତୁ, ନିଆଁ ଆଉ ହାତୀ ଏ ଦୁଇଟାକୁ ଆମେ ନିଶ୍ଚିତ ଭାବେ ସୁରକ୍ଷା ଦେବା।
ଏଥିପ୍ରତି ଖାଲି ଜଙ୍ଗଲ ବିଭାଗ ନୁହେଁ, ପ୍ରତ୍ୟେକ ନାଗରିକ ସଚେତନ ହେବା ଆବଶ୍ୟକ। କାରଣ ଜଙ୍ଗଲରେ ପୋଡୁ ଚାଷ ପାଇଁ ହେଉ କିମ୍ବା ଅଙ୍ଗାର ସଂଗ୍ରହ ପାଇଁ କିମ୍ବା ବନ୍ୟପ୍ରାଣୀ ଶିକାର ପାଇଁ ହେଉ, କେଉଁ କାରଣରୁ ମଧ୍ୟ ନିଆଁ ଲାଗିବା ଦ୍ୱାରା ପରିବେଶ ଦୂଷିତ ହେବା ସଙ୍ଗେ ସଙ୍ଗେ ବନ୍ୟପ୍ରାଣୀ ସମ୍ପଦ ମଧ୍ୟ କ୍ଷୟ ହେଉଛି, ଯାହା ସମସ୍ତଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ଅଟେ। ଏଥିପାଇଁ କୃତ୍ରିମ ଉପାୟରେ ଜଙ୍ଗଲରେ ନିଆଁ ଲାଗୁ ବା ପ୍ରାକୃତିକ ଉପାୟରେ ନିଆଁ ଲାଗିବା ଆରମ୍ଭ ହେବା ଦେଖିଲେ ନିଜେ ସହାୟକ ହେବା ସହିତ ତୁରନ୍ତ ବନ ବିଭାଗକୁ ଜଣାନ୍ତୁ, ଜଙ୍ଗଲ ବଞ୍ଚାନ୍ତୁ। ଏହି ବନାଗ୍ନି ସଚେତନ କାର୍ଯ୍ୟକ୍ରମରେ ଡିଏଫ୍ଓ ସୁଦର୍ଶନ ବେହେରା, ଅବସରପ୍ରାପ୍ତ ଡିଏଫ୍ଓ ସୁରେଶ ହୋତା, ରେଞ୍ଜର ଉମାକାନ୍ତ ଦାସ, ସମାଜସେବୀ ଶୂଳପାଣି ଶତପଥୀ ଯୋଗ ଦେଇଥିଲେ।
ବନ ସୁରକ୍ଷା ରହିଲେ ବନ, ରହିଲେ ବନ।
Sudarshan Behera, Gumsur DFO, Gumsur North Division. ଏଠି ଗୋଟେ ଟ୍ରେନିଂ ପ୍ରୋଗ୍ରାମ କରାହେଇଥିଲା, ଆୱାରନେସ୍ କ୍ୟାମ୍ପେନ୍ କରାହେଉଛି ଏଠି ଯେ ଯେଉଁ ଆଗାମୀ ଦିନରେ ଯେଉଁ ବର୍ତ୍ତମାନ ଖରା ବଢ଼ୁଛି ଏବଂ ଜଙ୍ଗଲରେ ନିଆଁ ଲାଗିବାର ଆଶା ବି ରହିଛି ସେଥି ଏବଂ ଏମିତି ଜଙ୍ଗଲରେ ନିଆଁ ଲାଗିଲେ ତା କେମିତି ଲିଭାଯାଇପାରିବ ଏବଂ ଫାୟାର ପ୍ରୋଟେକ୍ସନ୍ କରାଯାଇପାରିବ, ସେଥିପାଇଁ ସମସ୍ତଙ୍କୁ ଡାକି ଏଠି ଗୋଟେ ଆମର ଆୱାରନେସ୍ ମିଟିଂ କରାଯାଉଛି।
ସାର୍, ବିଜୟ ଚନ୍ଦ୍ର ପ୍ରଧାନ, କ୍ଷେତମଣ୍ଡାଳୀ, ଅବୈତନିକ ପଶୁପକ୍ଷୀ ସୁରକ୍ଷା ବ୍ରତୀ, ଜଙ୍ଗଲ ସୁରକ୍ଷା ବ୍ରତୀ। ଏତିକି କହିବା, ସମସ୍ତଙ୍କର ହୃଦୟର ସହଯୋଗ ରହୁ, ଜଙ୍ଗଲକୁ ନିଆଁ ନଯାଉ। ନିଆଁ ଲାଗିଲେ ତ ବନ୍ଦ କରିବା ଭାରି କଷ୍ଟ ହେଉଛି। ଏଥିପାଇଁ ସର୍ବସାଧାରଣ ସମସ୍ତଙ୍କର ଗୋଟେ ଆତ୍ମୀୟ ରହିବା ଦରକାର ଆଉ ଏହାର ପ୍ରଚାର ପ୍ରସାର ହେବା ଦରକାର। କେବଳ ବନ ବିଭାଗ ନୁହେଁ କିମ୍ବା ଅନ୍ୟ କୌଣସି ଯେଉଁମାନେ ଆମେ ଜଙ୍ଗଲ ପ୍ରେମୀ ବୋଲି ପରିଚୟ ଦେଉଛୁ, ଆମର ଏଥିରେ ଭୂମିକା କିଛି ହିଁ ନାହିଁ। ଆମେ କେବଳ ଏତିକି ନିବେଦନ କରିବୁ ସମସ୍ତଙ୍କୁ, ଜଙ୍ଗଲକୁ ନିଆଁ ନ ଲାଗୁ, ଧ୍ୱଂସ ହୋଇଯିବ। ଜଙ୍ଗଲରେ ନାନା ପ୍ରକାର ଔଷଧି ଗଛ ଆପଣମାନେ ଜାଣିଛନ୍ତି, ଆପଣମାନେ ସାମ୍ବାଦିକତା କରୁଛନ୍ତି, ଆପଣମାନଙ୍କୁ ବିଜ୍ଞ ଚିନ୍ତାଧାରାକୁ ମୁଁ ଏତିକି କହିବି, ସମସ୍ତଙ୍କୁ ଏମିତି ବାର୍ତ୍ତା ଦିଆଯାଉ, ସମସ୍ତେ ସହଯୋଗ କରନ୍ତୁ, ଜଙ୍ଗଲ ନିଆଁ ବନ୍ଦ ହେଉ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।